ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଗାଧେଇ ପାଧେଇ ଆମ ଦେଖନ୍ତୁ ଠାକୁର ପୂଜା ସରିଲାଣି। ଏବେ ଟାଇମ୍ ବି ହେଲାଣି ଆସିକି 11:30 ଖଣ୍ଡେ ହେଇଗଲାଣି। ଆମର ବର୍ଷା ଏଠି ପୁନେରେ ପୁରା ମାନେ ଲାଗିକି ରହିଛି, ଛାଡ଼ିବାର ନାଁ ଧରୁନି। ଝିପି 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 ଚଲାଉଛି ସବୁବେଳେ, ଝିପ୍ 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 ଝିପ୍, ସବୁବେଳେ ଝିପ୍ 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 ଚଲାଉଛି। ଆଜି ବାପ ପୁଅ ନାହାନ୍ତି, ଟିକେ ମାର୍କେଟ ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ରୋଷେଇ କରିବାକୁ ଯାଉଛି। ଆଜି କିଛି ପରିବା ନାହିଁ, ଆଉ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବେ। କାଲି ରବିବାର ହାଟ ବାରି ଅଛି, କାଲି ପରିବା ଆସିବ। ଆଉ ଆଜି କିଛି ପରିବା ନଥିଲା, ଆଉ ଶନିବାର ଆଇଁଷ ବାରି ବି ନୁହଁ, ତେଣୁକରି କିଛି ଗୋଟେ ସାଧାରେ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ ମୁଁ କ'ଣ କରୁଛି ଏଠି। ଏଠି ଭାତ ବସେଇ ଦେଇଛି, ଆଉ କିଛି ପରିବା ନଥିଲା, ସେଥିପାଇଁ ଦେଖନ୍ତୁ ବୁଟ ଡାଲିକୁ ବତୁରେଇକି ବରା ତରକାରୀ କରିବି। ଦେଖନ୍ତୁ କେଉଁମାନେ ଏମିତି ପରିବା ପତ୍ର ନଥିଲେ କରନ୍ତି, ବୁଟ ଡାଲି ବରା ତରକାରୀ ବି ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ବୁଟ ଡାଲି ବରା ତରକାରୀ ଭଲ ଲାଗେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ବୁଟ ଡାଲି ବରା ତରକାରୀ ହେବ, ବରା କରୁଛି, ଆହୁରି ବି ଅଛି କରିବି। ଆଳୁ ସିଝେଇ ଦେଇଛି, ଯାଉଛି ମସଲା କାଟିବି, ପିଆଜ ଅଦା ରସୁଣ ମସଲା କଟାଯିବ, ପନିକି ପଡ଼ିଛି ଏଠି। ଆଉ ବୁଟ ଡାଲି ବରା ତରକାରୀ ଆଉ ଭାତ, ଆଉ କିଛି କରିବିନି ଆଜି। ଆଉ ପାମ୍ପଡ଼ ଲଗେଇ ଖାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆସିଗଲା। କ'ଣ ନେଇକି ଆଇଲୁ? ରେନକୋଟ୍। ତା ରେନକୋଟ୍ଟା ଟିକେ ଫାଡ଼ି ଯାଇଛି। ତାର ଏଇ ରେନକୋଟ୍ଟା ଥିଲା, ତାର ଏଇଟା ଟିକେ ଫାଡ଼ିଗଲା, ଆଉ ସେଥିପାଇଁ ତାର ଗୋଟେ ନୂଆ ରେନକୋଟ୍ ଆସିଗଲା। ଏଟା କ'ଣ? ଧୀରେ ଧୀରେ ପିନ୍ଧିବ ସେଇଟା, ଆଗ ପିନ୍ଧୁନଥିଲା, ଟଣା ଘୋଷରା କରିକି ସେ ରେନକୋଟ୍ଟା ଫାଡ଼ିଦେଲା। ପିନ୍ଧୁନଥିଲା ଆଗକୁ ଜମା ରେନକୋଟ୍, ଯେମିତି ତାକୁ ପିନ୍ଧିଲେ ଲାଗୁଥିଲା ତାକୁ କିଏ ମାଡ଼ି ବସିକି ଧରିଛି କି ଆଉ ନା ଧନ।
ଧୀରେ ଖୋଲିବୁ, ଛିଡ଼ିଯିବ ସେଇ ଗଲା।
ଧନଟା।
288 ଲେଖା ହେଇଛି, 250 ନେଲା। 600 ଟଙ୍କା ଲେଖା ହେଇଛି, 200 ଟଙ୍କା ନେଲା।
600 ଟଙ୍କା ଗୋଟେ ଛୋଟ ପିଲା ରେନକୋଟ୍ ହେଲା 600 ଟଙ୍କା। ତମେ ଆଉ ପାଠ କ୍ୱାଲିଟି ହଉ, ଯେତେ କ୍ୱାଲିଟି ହଉ।
କ୍ୱାଲିଟି ସେ
ହଁ, ବଡ଼ ପିଲାଙ୍କର ହେଇଥାନ୍ତା ତମେ କହିଥାନ୍ତ 600 ଟଙ୍କା।
କସ୍ମିନ କାଳେ ବଡ଼ ପିଲା।
ଆପଣମାନେ ସାଙ୍ଗମାନେ କହିବେ ତ, ଛୋଟ ପିଲାଙ୍କର ରେନକୋଟ୍ ଆଉ ସେ ବି ପୁଣି ଏ ପକ୍ଷିଆ ଭଳିଆ, ଇଏ ନେବ ହେଉଛି 600 ଟଙ୍କା।
କ୍ୱାଲିଟି 1200 ଟଙ୍କା ଯିବ।
କ'ଣ ଦରକାର? ହଁ।
600 ସାମାନ୍ୟ।
ହଁ, 600 ଟଙ୍କା ଦେଇକି ଆଣିବି, ସେ ଯେଉଁ ଟଣା ଘୋଷରା କରୁଛି କେତେ ଫାଡ଼ି ଦେଇଥିବ, ଯାଇଥିବ ଏକାଥରେ।
ତମେ ଅଲଗା କଥା।
ଖୋଲିଦେ।
କିନ୍ତୁ
ଧନର ଆସିଗଲା ନୂଆ ରେନକୋଟ୍, ଟିକେ ପିନ୍ଧିକି ଦେଖି ଦଉନୁ। ଦୁଇଟା। ଆଦେହରେ ବି ବ୍ୟାଗ୍ ପଶି ପାରିବ, ଦେଖୁନ, ବ୍ୟାଗ୍ ବି ପଶିବ। ର ର ର, ପିନ୍ଧି ଟିକେ ଦେଖା, ଟିକେ ପିନ୍ଧିକି ଟିକେ ଦେଖା ଟିକେ। ହଁ, ହେଇଯିବ। ବଢ଼ିଆ ହେଇଛି, ସୁନ୍ଦର, ଅତି ସୁନ୍ଦର। ମୋ ଧନ ଆସିକି କହିଲା ଆଜି କ'ଣ ବାସନା ହେଉଛି। ଦେଖନ୍ତୁ ଟଣା ଘୋଷରା କରିକି ତାର ଫାଟି ଯାଇଥିଲା। କେତେ ବଢ଼ିଆ ରେନକୋଟ୍ଟା।
ହଲେଇ ପାରିବନି, ଏମିତି ହଲେଇବ ନା ଏତେ ବଡ଼।
ନା, ସେ ଠିକ୍ ଅଛି ପୁଅ, ତୁ କଣ ପାଇବୁ ବା? ଆମ 600 ଟଙ୍କା ରେନକୋଟ୍ କ'ଣ ଦରକାର?
ଆରେ ବେଗର ଚେନ୍ ତୁ ବନ୍ଦ ପୁରା ଦେ।
ଇଏ କ'ଣ କମ୍ ହେଲାଣି? 300 ଟଙ୍କା ରେନକୋଟ୍ ଆଉ କମ୍ ହେଲାଣି ନା?
100 ଟଙ୍କା ବି ଗୋଟେ ଅଛି ହେଲା।
ହଁ।
ରେ।
ହଁ।
100 ଟଙ୍କା ବି ଗୋଟେ।
ହଁ, ସେ ହେଇଥିବ, ପତଳିଆ ପୁରା ହେଇଥିବ। ଆଉ କ'ଣ, ଇଏ ରେନକୋଟ୍ଟା ତ ବଢ଼ିଆ ରେନକୋଟ୍ ହେଇଛି ପୁରା, ଦେଖୁନ କେତେ ବଢ଼ିଆ ରେନକୋଟ୍ ଅଛି। ଆଉ କେମିତି ଆଉ ହୁଅନ୍ତା କି ଆଉ? ଛୋଟ ପିଲା ରେନକୋଟ୍ 300 ଟଙ୍କା, ମୁଁ 600 ଟଙ୍କା ରେନକୋଟ୍ ଆଣିବି, ସେ 2 ଦିନ ଫାଟିଦେବ, ଟଣା ଘୋଷରା ସେ ଯେଉଁ କରୁଛି।
ପ୍ୟାଣ୍ଟ ସାର୍ଟ ଯଦି ତାହେଲେ ତମକୁ ଆସିବ।
ପ୍ୟାଣ୍ଟ ସାର୍ଟ ବାଲା ଥିଲା ନା?
ହଁ, ବଡ଼।
ବଡ଼ ପିଲାଙ୍କର। ଭଲିକି ପିନ୍ଧି ଆଗ, ତଳକୁ ଖସା ଭଲିକି, ଟଣା ଅଟରା କରିବୁନୁ, ଧୀରିକି ପିନ୍ଧିବୁ।
ପଛ ଧରିବ ବେଗ।
ଧରିବନି, ବେଗଟା ଟାଣିଦେଲେ ସିନା ହବ।
ତାହେଲେ ଛାଡ଼ି ଫାଡ଼ି।
ହଉ, ସେ ପଛ ନ ହଉ।
ହଁ, ମୁଁ ନିଜେ ଜାଣିନି 200 ଟଙ୍କା ମାଲର କଣ କାପାସିଟି ଆଉ 400 ଟଙ୍କା ମାଲ କାପାସିଟି।
ହଉ, ଆଉ କୁହନା।
ଦେଖିଲି ଗୋଟେ ପିଲା ନେଇଗଲା, ସେଇ ମେଟେରିଆଲ ନେଇଗଲା।
ହଉ। ହଉ, ସେ ନଉ, ଆମ ଦରକାର ନାହିଁ।
ଆମର ପଇସା ନାହିଁ, ଅକାତ ନାହିଁ, ଏ ତ ଅଲଗା।
ନା, ଆମର ଅକାତ ନାହିଁ, ଆମର 600 ଟଙ୍କା ରେନକୋଟ୍ର ଅକାତ ନାହିଁ।
କିନ୍ତୁ ତାର
ସାଙ୍ଗମାନେ ଦେଖନ୍ତୁ, ମୋର ବରା ପୁରା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବରା ଆଉ ଆଳୁ ସିଝା।
ମସଲା କଷା ଚାଲିଛି, ଅଧା ଉପରେ ମସଲା ହେଇଗଲାଣି କଷା। ଟିକେ କଷି ଦେଇକି ବରା ଆଳୁ ପକେଇ ଦେଇ ପାଣି ଦେଇଦେବା, ଆଳୁ କରିଦେବା। ଡାଲି ଫାଲି କିଛି ନାହିଁ ଆଜି, ଭାତ ବରା ତରକାରୀ। ସାଙ୍ଗମାନେ ଦେଖନ୍ତୁ, ବରା ତରକାରୀ ମୋର ରେଡ଼ି ହେଇଯାଇଛି। ଆଙ୍କର ବାଢ଼ି ଦେଲି, କାହିଁକିନା ଆଙ୍କର ଡ୍ୟୁଟି ଯିବାର ଅଛି। ଗୋଟେ ଭିତରେ ମୋତେ ରୋଷେଇ କରିବାର ଥିଲା, ଏତିକି ହିଁ ହେଇପାରିଲା। ବରା ତରକାରୀ, ଭାତ, ଡାଲି, ସରି, ବରା ତରକାରୀ, ଭାତ ଆଉ ପାମ୍ପଡ଼ ତାଙ୍କ ପାଇଁ ବାଢ଼ି ଦେଉଛି। ଖାଇଦେଇକି ପଳେଇବେ ଡ୍ୟୁଟି। ତାପରେ ମୁଁ ଗ୍ୟାସ୍ଟା ପୋଛିବି, ପୋଛି ଦେଇକି ମାଜିକି ବୋଉ ଖାଇବାକୁ ଦେବି। ଦେଖିବା ସେ କ'ଣ କହୁଛି। ଏବେ ଖାଇଦେବ, ବାପା ସାଙ୍ଗେ ଖାଇଦେବ ନା। ସେ ତା ପାଇଁ ଶୁଖିଲା ବରା ରଖିଥିଲି, ସେ ସେଇ ଶୁଖିଲା ବରାକୁ କହିଲା ଖାଇ ଚାଲିଛି। ଦେଖନ୍ତୁ, ଖାଇବା ପାଇଁ ବସିଗଲେ। ଆଉ ଗରମ ଗରମ ଭାତ, ଆଉ ହେଉଛି ବରା ତରକାରୀ, ଆଉ ହେଉଛି ଆମ୍ବ ଆଚାର, ପାମ୍ପଡ଼। କେମିତି ହେଇଛି ବରା ତରକାରୀଟା ଖାଇ କୁହ ଟିକେ।
ବଢ଼ିଆ, ସୁନ୍ଦର, ଟପ୍, ସୁପର।
ପୁଅ ତାର ଶୁଖିଲା ବରା ଖାଇ ଚାଲିଛି। ଆଉ ମୁଁ ଏବେ ଯାଉଛି ଗ୍ୟାସଟା ଟିକେ ପୋଛିଦେ, କାହିଁକିନା ସେ ଘଣ୍ଟେ ଖାଇବ। ତା ଟାଇମ୍ ବି ହେଇନି ଖାଇବା, 1:15 ହେଇଛି, 1:30 ବେଳକୁ ତାକୁ ଦେବି, ଆଉ 15 ଯାଉ।
2ଟାରେ ଖାଇବା କଥା ତାଙ୍କର, 2:30 ପରେ।
ହଁ ବା।
ଆଉ ଗୋଟେ ହେଇଛି ଖାଇବ।
ହେଲା, ସ୍କୁଲ ଆସିବ ଯୋଉଦିନ 2:30 ଖାଇବ ବୋଲି କ'ଣ ଘରେ ରହିଲେ 2:30 ଖାଉଛି କି?
ଦେହ ଖରାପ ହୁଏ ଯଦି ଆଗ ପଛ କରି ଖାଇବା।
ହଁ, ତମରି ହଉଥିବ। କେମିତି ଲାଗୁଛି ବରା ତରକାରୀ?
Super tasty, very nice, so nice.
ତମେ ଯେମିତି କହୁଛ ମତେ ଲାଗୁଛି ମାନେ ଯେମିତି ଉପରୁ ଠେଲି ଖପାଡ଼ି ଦଉଛ।
ଲୋକଙ୍କର ମନ ଯେତେ ସଫା, ତାର ଚିନ୍ତାଧାରା, ତାର କହିବାର ସବୁ ସଫା ହିଁ ରହିବ। ଯାହାର ମଝିରେ ଏତିକି ଗୁହ ବସିଥିବ, ତା ଚିନ୍ତାଧାରା, କହିବାର ସବୁ ସେମିତି ଗୁହ ହିଁ ଗୁହ।
ତା ମାନେ ତମେ କହୁଛ ତମ ମନଟା ସଫା ଆଉ ମୋ ମନ ଭିତରେ ଗୁହ ଗୁଡ଼ା ପଶିଛି।
100% ଗୁହ ହିଁ ପଶିଛି।
ହଁ।
ମୁଁ ସୋ ନାଇସ୍, ଭେରି ନାଇସ୍, ଭଲ ହେଇଛି। ଆଗରେ କଣଟା କରିଲା, ଫୋପାଡ଼ି ଦେଲେ। ମୋ ବାହାର ଲୋକ ଅଛି, ଫୋପାଡ଼ି ଦେଇଛି।
କିଏ ଜାଣେ। ଅନ୍ଧାରିଆ ଦେଖାଯାଉଛି ପୁରା, ଅନ୍ଧାର ଅନ୍ଧାର। ବର୍ଷା ପୁରା କଳାହାଣ୍ଡି ମେଘ, ସବୁବେଳେ ଗୋଟେ କଳାହାଣ୍ଡି ମେଘ କଳାହାଣ୍ଡି କରିକି ରଖିଛି। ସବୁବେଳେ ବର୍ଷା ଚାଲିଛି। ମାନେ ବାପା ଖାଇକି ପଳେଇଲେ, ମାନେ ଯାଇନାହାନ୍ତି, ମାନେ ବାପା ଖାଇକି ଉଠିକି ରେଡ଼ି ହେଉଛନ୍ତି ଏବେ। ଆଉ ଧନର ଏବେ ଖାଇବା ପାଇଁ ବସିଗଲା। ଦେଖନ୍ତୁ, ତା ସବୁବେଳେ ଗୋଟେ ମୋବାଇଲ ସେ ଧରିକି ବସିଥିବ। ମୋବାଇଲଟା ନହେଲେ ତାର ଭାତ ମାନେ ତଣ୍ଟିକି ଯିବନି। ତେଣୁ ତା ପାଇଁ ବଢ଼ା ହେଇଗଲା ଭାତ, ବରା ତରକାରୀ, ପାମ୍ପଡ଼ ଆଉ ଆମ୍ବ ଆଚାର। ଧନ ତାର ହେଉଛି ତା ପାଇଁ ଶୁଖିଲା ବରା ରଖିଥିଲି, ମାନେ ପକୁଡ଼ି, ସେ ତାକୁ ଖାଇଦେଇଛି ବୋଇକି। ତା ପାଇଁ ରଖିଥିଲି। ଧନ, କେମିତି ଲାଗୁଛି ବରା? ଟେଷ୍ଟି? ହଁ, ସେଠି ଅନେକ ସେ ମୋବାଇଲଟା ତ ଦେଖିବ, ସେ କିଛି ଜାଣିପାରିବନି। ହଉ, ବାବୁ ବାହାରିଗଲେ ହେଉଛି କମ୍ପାନୀ। ଏଇଠି ତମ ସହିତ ଝଗଡ଼ା କରି ବାହାରିଗଲ। ଆଜି ଲେଖିମି।
କୋଉଦିନଟା ତମେ ଝଗଡ଼ା ନ କରିକି ଆସିବ।
ଆଜି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ପୁରା ଝଗଡ଼ା, ଥମ୍ବନେଲ୍ ଯିବ, ବୁଝିଲ ନା? ଦିନ ସାରା ଖାଲି ଝଗଡ଼ା ହିଁ ଝଗଡ଼ା, ବୁଝିଲ ନା?
ତମ ଧନୀ ଘର, ଆମର ଗରିବ ଘର, ତ ଝଗଡ଼ା ହବ ହିଁ ହବ ନା।
ତମର ଆମର ମାନେ?
ତମ ବାପ ଘର ଧନୀ ଘର, ଆମ ବାପ ଘର ଗରିବ ଘର। ତ ଝଗଡ଼ା ତ ହବ ହିଁ ହବ ନା।
ହଁ କି?
ତୁ ବି ଦହି ଆଣିବାକୁ ଗଲା।
ଦହି ତାର ନହେଲେ ହବନି।
ଦହି ଗଲା।
କମେଣ୍ଟ ଖାଲି ମାରିବାକୁ ଡାକି ଆଣିଥିବ।
ଏ ମୋବାଇଲ ଲାଇଭ୍ ଲୋକେସନ ପଠେଇଲି। ଗାଡ଼ି ଆସିଲାଣି।